Welcome to our channel ଶିକ୍ଷା ଓଡ଼ିଆ। ଆଜିର କ୍ଲାସ୍ରେ ଆମେ ରୂଢ଼ି ଓ ଲୋକବାଣୀ ଉପରେ କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଅପସନ୍ରେ କ'ଣ ଅଛି ଦେଖିବା। ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା ନା ବିରାଡ଼ି କପାଳକୁ ଶିକା ଛିଡ଼ିବା। ଦେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା। ଦେଖ, ସୁଅ ମୁହଁରେ ପଡ଼ିବା ଯେଉଁ ଅଛି, ସୁଅ ମୁହଁରେ ପଡ଼ିବା କ'ଣ ନା ବୃଥାରେ ଧନ ଦୌଲତ ନଷ୍ଟ କରିବା ହେଉଛି ସୁଅ ମୁହଁରେ ପଡ଼ିବା। କପାଳ ଖୋଲିବା କ'ଣ? କପାଳ ଖୋଲିବା ହେଉଛି ଭଲ ବେଳା ପଡ଼ିବା। ଭଲ ବେଳା ପଡ଼ିବା ହେଉଛି କପାଳ ଖୋଲିବା। ଗୋଡ଼ ଟେକି ବସିବା କ'ଣ ନା ପ୍ରସ୍ତୁତ ହୋଇ ରହିବା, ଆଗଭର ହୋଇ ରହିବା ବା ପ୍ରସ୍ତୁତ ହୋଇ ରହିବା ହେଉଛି ଗୋଡ଼ ଖୋଲି ବସିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ରେ ଅଛି କ'ଣ ନା ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଭିଜ୍ଞତାରୁ ସତର୍କ ହେବା ନା ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ତାପରେ ଦେଖ, ସାଧନା ହିଁ ସିଦ୍ଧିର ଜନକ। ସାଧନା ହିଁ ସିଦ୍ଧିର ଜନକ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ନିର୍ଣ୍ଣୟ କର। ସାଧନା ହିଁ ସିଦ୍ଧିର ଜନକ। ଖୋଳ ପର୍ବତ ମାରମୂଷା, ଅଳସୁଆର ବାରବାଟୀ ଚାଷ, ଜୋର ଯାର ମୁଲକ ତାର ନା କଷ୍ଟ କଲେ କୃଷ୍ଣ ମିଳେ। ସାଧନା ହିଁ ସିଦ୍ଧିର ଜନକ କ'ଣ? କଷ୍ଟ କଲେ କୃଷ୍ଣ ମିଳେ ହେଉଛି ସାଧନା ହିଁ ସିଦ୍ଧିର ଜନକ। ଅଳସୁଆର ବାରବାଟୀ ଚାଷ ଗୋଟେ ଅଛି। ଅଳସୁଆର ବାରବାଟୀ ଚାଷ ମାନେ କ'ଣ? ଆମର ବୃଥା କଥା କହିବା ଉଦ୍ଦେଶ୍ୟରେ ପଳେଇ ଆସିବ ଅଳସୁଆର ବାରବାଟୀ ଚାଷ। ତାପରେ ଆସିବ କ'ଣ ନା ଜୋର ଚାର ମୁଲକ ତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ଜୋର ଜାର ମୁଲକ ତାର ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ଆଉ ଖୋଳ ପର୍ବତ ମାର ମୂଷା କ'ଣ ନା ସାମାନ୍ୟ କାମ ପାଇଁ ବହୁ ଚେଷ୍ଟା କରିବା ହେଉଛି ଖୋଳ ପର୍ବତ ମାର ମୂଷା। ତାପରେ ଆସିଛି ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର ନାମ କ'ଣ? ବହୁ ଅବାନ୍ତର କଥା କହିବା, ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହା ମୁଣ୍ଡା କପିଳା ନା କୁମ୍ଭୀର କାନ୍ଦଣା। ବହୁ ଅବାନ୍ତର କଥା କହିବା କ'ଣ? କୁହା ମୁଣ୍ଡା କପିଳା ହେଉଛି ବହୁ ଅବାନ୍ତର କଥା କହିବା, କୁହା ମୁଣ୍ଡା କପିଳା। ତାହେଲେ ଯଦି ଦେଖିବା ଆମେ ଆକାଶ କୁସୁମ କ'ଣ? ଆକାଶ କୁସୁମ ହେଉଛି ବୃଥା ସ୍ୱପ୍ନ। ଆକାଶ କୁସୁମ ଆମର ବୃଥା ସ୍ୱପ୍ନ। ଅନ୍ଧ ବୁଝାମଣା କ'ଣ? ଅନ୍ଧ ବୁଝାମଣା ହେଉଛି ଅନ୍ୟାୟ ବିଚାର। କୁମ୍ଭୀର କାନ୍ଦଣା କ'ଣ? କୁମ୍ଭୀର କାନ୍ଦଣା ହେଉଛି ଛଳନା ହେଲା। ତାପରେ କ୍ୱେଶ୍ଚନ୍ ଅଛି ଆମର, ଘୁଷୁରୀ ପେଟରୁ ମଣିଷ ଜାତି। ଘୁଷୁରୀ ପେଟରୁ ମଣିଷ ଜାତି ଏଇ ରୂଢ଼ିଟିର ଅର୍ଥ କ'ଣ? ଖୁସାମନ୍ତ କରିବା, ଖତ ଗଦାରେ ପଦ୍ମଫୁଲ, ବଳେ ପଶି କାର୍ଯ୍ୟ କରିବା ନା ନିଜ ଆୟତ୍ତରେ ଆଣିବା। ଘୁଷୁରୀ ପେଟରୁ ମଣିଷ ଜାତି ହେଉଛି ଖତ ଗଦାରୁ ପଦ୍ମଫୁଲ, ଘୁଷୁରୀ ପେଟରୁ ମଣିଷ ଜାତ। ତାପରେ କ୍ୱେଶ୍ଚନ୍ ଅଛି, ଜଗିଲା ଘର ଭାଙ୍ଗେ ନାହିଁ। ଜଗିଲା ଘର ଭାଙ୍ଗେ ନାହିଁ କ'ଣ ହେବ ରୂଢ଼ିଟିର ଅର୍ଥ? ନା ସବୁବେଳେ ଘର ଜଗି ରହିବା, ସବୁବେଳେ ସତର୍କ ରହିଲେ ବିପଦ ଆସେନି, ସର୍ବଦା ନଜର ରଖିବା ନା ଘରକୁ ଭାଙ୍ଗି ବସିବା। ଜଗିଲା ଘର ଭାଙ୍ଗେ ନାହିଁ କ'ଣ ନା ସବୁବେଳେ ସତର୍କ ରହିଲେ ବିପଦ ଆସେନି। ଜଗିଲା ଘର ଭାଙ୍ଗେ ନାହିଁ ହେଉଛି ସବୁବେଳେ ସତର୍କ ରହିଲେ ବିପଦ ଆସେନି। ତାପରେ କ୍ୱେଶ୍ଚନ୍ ଅଛି, ଛାତି ଫୁଲାଇ ଚାଲିବା। ଛାତି ଫୁଲାଇ ଚାଲିବା କ'ଣ? ଗର୍ବ ଭାଙ୍ଗିବା, ସାଧୁତା ହେବା, ଗର୍ବ ଦେଖାଇବା ନା ଅସଫଳ ପ୍ରୟାସ କରିବା। ଛାତି ଫୁଲାଇ ଚାଲିବା ହେଉଛି ଆମର କ'ଣ ନା ଗର୍ବ ଦେଖାଇବା, ଛାତି ଫୁଲାଇ ଚାଲିବା। ତାପରେ କ୍ୱେଶ୍ଚନ୍ ଅଛି, ଚଷୁ କଟିବା। ଚଷୁ କଟିବାର ରୂଢ଼ିଟିର ଅର୍ଥ କ'ଣ? ବେକାର ପରିଶ୍ରମ କରିବା ନା ଅଯାଚିତ ସେବା କରିବା ନା ଅତ୍ୟଧିକ ପରିଶ୍ରମ କରିବା ନା ପରିଶ୍ରମର ଫଳ ମିଳିବା। ଚଷୁ କାଟିବା। ଚଷୁ କାଟିବା ହେଉଛି ବେକାର ପରିଶ୍ରମ କରିବା। ଚଷୁ କାଟିବା କ'ଣ ହେଉଛି ନା ବେକାର ପରିଶ୍ରମ କରିବା ହେଉଛି ଚଷୁ କାଟିବା। ତାପରେ ହେଉଛି ଆସୁଛି କ୍ୱେଶ୍ଚନ୍, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା, ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗାଡ଼ିବା, ଶକ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା ନା ଆପେ ବିପଦକୁ ବରଣ କରିବା। ବିରାଡ଼ି ଛିଙ୍କିବା କ'ଣ ନା ଅନୁକୂଳ ବିଗିଡ଼ିବା ହେଉଛି ବିରାଡ଼ି ଛିଙ୍କିବା। ଇଚ୍ଛା ମତେ ସୁଯୋଗ ମିଳିବା କ'ଣ ପଢ଼ିକି ଆସିଲେ? ଫାର୍ଷ୍ଟ କ୍ୱେଶ୍ଚନ୍ରେ ଆମେ ଦେଖିଥିଲେ, ଇଚ୍ଛା ମତେ ସୁଯୋଗ ମିଳିବା ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା। ତାପରେ କ'ଣ ଆପେ ଆପେ ବିପଦକୁ ବରଣ କରିବା ଯେଉଁଟା କ'ଣ ଆସୁଛି ନା ଆ ବଳଦ ମତେ ବିନ୍ଧୁ ହେଉଛି ଆପେ ଆପେ ବିପଦକୁ ବରଣ କରିବା।
ତାପରେ କ୍ୱେଶ୍ଚନ୍ ଆସୁଛି, ନାକ ବାଳ ଧରି ଉଠ ବସ ହେବା। ନାକ ବାଳ ଧରି ଉଠ ବସ ହେବା ରୂଢ଼ିଟିର ଅର୍ଥ କ'ଣ? ନା ଅପମାନିତ ହେବା, ବିରକ୍ତ ହେବା, ଅଥୟ ହେବା ନା ସୁନାମ ଅର୍ଜନ କରିବା। ଅପମାନିତ ହେବା। ନାକ ବାଳ ଧରି ଉଠ ବସ ହେବା ମାନେ ଅପମାନିତ ହେବା। ଭେଳିକି ଦେଖାଇବା। ଭେଳିକି ଦେଖାଇବା ରୂଢ଼ିଟିର ଅର୍ଥ କ'ଣ? ସର୍ବନାଶ କରିବା, ଭୁଲେଇବା, ଭଣ୍ଡେଇବା ନା ଅପମାନିତ କରିବା। ଭେଳିକି ଦେଖାଇବା କ'ଣ? ଭୁଲେଇବା। ଭୁଲେଇବା ହେଉଛି ଭେଳିକି ଲେଖେଇବା, ହେଲା। ତାପରେ ଆସୁଛି, ଦେହ ଛଡ଼ା ରୂଢ଼ିଟିର କେଉଁ ରୂଢ଼ିଟି ଚିହ୍ନ? ଦେହ ଛଡ଼ା, ଦେହ ଛଡ଼ା ରୂଢ଼ିଟି କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ନା କେଉଁଠି ବି ନୁହେଁ। ଆମେ ଜାଣିଛନ୍ତି ରୂଢ଼ି ତିନି ପ୍ରକାର। ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟାପଦ ଲାଗି ରହିଥାଏ। କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟାପଦ ଲାଗି ରହିନଥାଏ, କୌଣସି କ୍ରିୟାପଦ ନଥାଏ। ତୁଳନାତ୍ମକ ରୂଢ଼ି, ଯେଉଁଥିରେ ଦୁଇଟି ରୂଢ଼ି ମଧ୍ୟରେ ତୁଳନା କରାଯାଏ, ଗୋଟେ ରୂଢ଼ିକୁ ଆଉ କାହା ସହିତ ତୁଳନା କରାଯାଏ, ଯେମିତିକି ସାପ ପରି ଫଁ ଫଁ ହେବା, କୁକୁର ପରି ଧାଇଁବା, ଏଇ ଟାଇପ୍ର। ତେଣୁ ଦେହ ଛଡ଼ାଟା କେଉଁ ପ୍ରକାର ରୂଢ଼ି? ଦେହ ଛଡ଼ା ଆସିଲା ଆମର ଏଠି କୌଣସି କ୍ରିୟାପଦ ନାହିଁ, ସେଥିପାଇଁ ଏଇଟା କ୍ରିୟାହୀନ ରୂଢ଼ି। ତାପରେ କ୍ୱେଶ୍ଚନ୍ ଦେଖିବା, ଧରାକୁ ସରା ମଣିବା। ଧରାକୁ ସରା ମଣିବା, ବାହାପିଆ କଥା କହିବା ନା କାହାକୁ ଖାତିର ନ କରିବା ନା ବିଶ୍ୱାସଘାତକତା କରିବା ନା ମିଛ ସତ ଫାନ୍ଦି କହିବା। ଧରାକୁ ସରା ମଣିବା ମାନେ କାହାକୁ ଖାତିର ନ କରିବା। ଧରାକୁ ସରା ମଣିବା ମାନେ କାହାକୁ ବି ଖାତିର ନ କରିବା। ତାପରେ କ୍ୱେଶ୍ଚନ୍ ଅଛି, ନେଇ ଆଣି ଥୋଇବା। ନେଇ ଆଣି ଥୋଇବା ରୂଢ଼ିଟିର ଅର୍ଥ କ'ଣ? ଦେଖ, ନେଇ ଆଣି ଥୋଇବା ଅପସନ୍ରେ ଅଛି ଅନୁରୋଧ କରିବା, ସମ୍ଭାଳିବା କୌଶଳରେ କାର୍ଯ୍ୟ କରିବା, ବିଭେଦ ସୃଷ୍ଟି କରିବା ନା କୌଶଳରେ ଆୟତ୍ତକୁ ଆଣିବା। ନେଇ ଆଣି ଥୋଇବା, ସମ୍ଭାଳିବା କୌଶଳର କାର୍ଯ୍ୟ କରିବା। ନେଇ ଆଣି ଥୋଇବା ହେଉଛି ସମ୍ଭାଳିବା କୌଶଳର କାର୍ଯ୍ୟ କରିବା। ତାପରେ କ୍ୱେଶ୍ଚନ୍ ଅଛି କ'ଣ? ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ ରୂଢ଼ିଟିର ଅର୍ଥ କ'ଣ? ନା ବହୁ ଲୋକ ମତ ଗ୍ରହଣୀୟ, ବଡ଼ ଲୋକଙ୍କ ଭୁଲକୁ ନ ଧରିବା, ଶରଣ ପଶିବା ନା ବିଭେଦ ସୃଷ୍ଟି କରିବା। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ କ'ଣ? ନା ବଡ଼ ଲୋକଙ୍କ ଭୁଲକୁ ନ ଧରିବା, ହେଲା। ପୋଡ଼ା ଘାରେ ଚୂନ ଛିଟା, ପୋଡ଼ା ଘାରେ ଚୂନ ଛିଟା, କଟା ଘାରେ ଚୂନ, ଏସବୁ ଗୋଟିଏ ରୂଢ଼ି। ୟାର ଅର୍ଥ କ'ଣ? ନା ଆଘାତ ଦେବା, ଆଘାତ ଉପରେ ଆଘାତ ଦେବା, ଅନିଷ୍ଟ ଘଟାଇବା ନା ଦାନା ପାଣି ମାରିବା। ପୋଡ଼ା ଘାରେ ଚୂନ ଦେବା, କଟା ଘାରେ ଚୂନ ଦେବା ମାନେ କ'ଣ? ଆଘାତ ଉପରେ ଆଘାତ ଦେବା, ହେଲା। ପାଣି ନ ଗଳିବା। ତାପରେ କ୍ୱେଶ୍ଚନ୍ ଅଛି ଆମର କ'ଣ? ପାଣି ନ ଗଳିବା। ପାଣି ନ ଗଳିବା ରୂଢ଼ିଟିର ଅର୍ଥ କ'ଣ? ଯାହା ତାହା କହିବା, ଅତି ଚିକଣ କରି କହିବା, ଆଶା ହରାଇବା ନା ଅତି ଘନିଷ୍ଠ ସମ୍ପର୍କ। ପାଣି ନ ଗଳିବା ହେଉଛି ଅତି ଘନିଷ୍ଠ ସମ୍ପର୍କ, ହେଲା। ପାଣି ନ ଗଳିବା ହେଉଛି ଅତି ଘନିଷ୍ଠ ସମ୍ପର୍କ। ତାପରେ କ୍ୱେଶ୍ଚନ୍ ଅଛି, ଠ ଠା ଠି ରୂଢ଼ିଟିର ପ୍ରକୃତ ଅର୍ଥ ବୁଝାଅ। ଠ ଠା ଠି, ଧନୀ, ଦାରିଦ୍ର୍ୟ, ଗୁଣୀ ନା ଜ୍ଞାନୀ। ଠ ଠା ଠି ହେଉଛି ଆମର ଦାରିଦ୍ର୍ୟ ଅର୍ଥକୁ ବୁଝାଉଛି ଠ ଠା ଠି, ହେଲା। ତାପରେ କ୍ୱେଶ୍ଚନ୍ ଦେଇଛି, ଦରିଦ୍ର ପଞ୍ଚାକ୍ଷର ରୂଢ଼ିଟିର ପ୍ରକୃତ ଅର୍ଥ ସୂଚାଅ। ଦରିଦ୍ର ପଞ୍ଚାକ୍ଷର, ଦାୟିତ୍ୱହୀନ, ଦରିଦ୍ରର ଚିନ୍ତା, କଷ୍ଟ ଅର୍ଜିତ ସମ୍ପତ୍ତି ନା ଆପ୍ରାଣ ଉଦ୍ୟମ। ଦରିଦ୍ର ପଞ୍ଚାକ୍ଷର ହେଉଛି ଦରିଦ୍ରର ଚିନ୍ତା। ଦରିଦ୍ରର ଚିନ୍ତା ହେଉଛି ଦରିଦ୍ର ପଞ୍ଚାକ୍ଷର। 20 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅବସ୍ଥା ବାର ବାଜିବା। ଅବସ୍ଥା ବାର ବାଜିବା କେଉଁ ପ୍ରକାର ରୂଢ଼ି ଚିହ୍ନ? ଅବସ୍ଥା ବାର ବାଜିବ, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି ନା ତୁଳନାଯୁକ୍ତ ରୂଢ଼ି। ଅବାସ୍ତବ ଅବସ୍ଥା ବାର ବାଜିବା ହେଉଛି ଆମର କ'ଣ? ବାଜିବା ଅଛି ତ ଏଇଟା ଆମର କ୍ରିୟାଯୁକ୍ତ ରୂଢ଼ି, ହେଲା। କେଉଁ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି। ତାପରେ କ'ଣ ଆସୁଛି ଆମର? ଉଡ଼ିଗଲା ଚଢ଼େଇର ପର ଗଣିବା ରୂଢ଼ିଟିର ଅର୍ଥ କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବା, ବଡ଼ କୌଶଳରେ ଠକିବା, ଅତି ଚତୁର, ପ୍ରକୃତ କଥା ନ ବୁଝିବା ନା ବ୍ୟତିବ୍ୟସ୍ତ ହେବା। ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି କ'ଣ? ନା ଅତି ଚତୁର। ଅତି ଚତୁର ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା। ତାପରେ କ୍ୱେଶ୍ଚନ୍ ଆସୁଛି ଆମର କ'ଣ? ଉଳିଆରୁ ପଡ଼ି ଗଜା ରୂଢ଼ିଟିର ପ୍ରକୃତ ଅର୍ଥ ସୂଚାଅ। ଉଳିଆରୁ ପଡ଼ି ଗଜା, ଚତୁର ପଛରେ ବୋକା ନା ଜନ୍ମରୁ ଚତୁର ନା ଅତି ଚତୁର ନା ପ୍ରଲୋଭନ ଦେଖାଇବା। ଉଳିଆରୁ ପଡ଼ି ଗଜା, ଜନ୍ମରୁ ଚତୁର ପଛରେ ବୋକା ଏଇଟା ତ ନୁହେଁ, ପ୍ରଲୋଭନ ଦେଖାଇବା ବି ନୁହେଁ। ଡାଉଟ୍ ହେବ ଆମର ଜନ୍ମରୁ ଚତୁର ନା ଅତି ଚତୁର। ରାଇଟ୍ ଆନ୍ସର୍ ହେବ ଜନ୍ମରୁ ଚତୁର। ଉଡ଼ିଆରୁ ପଡ଼ି ଗଜା ମାନେ ଜନ୍ମରୁ ଚତୁର, ହେଲା। ତାପରେ କ୍ୱେଶ୍ଚନ୍ ଦେଇଛି, ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା। ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା ରୂଢ଼ିଟିର ଅର୍ଥ କ'ଣ? ନା କାହାକୁ ଖାତିର ନ କରିବା, ବଡ଼ ଲୋକଙ୍କୁ ଅଳ୍ପ ପ୍ରଲୋଭନ ଦେଖାଇବା, ସ୍ନେହ ଆଦର ନ କରିବା ନା ନିଜେ ନିଜର ଶତ୍ରୁ ହେବା। ଏଇଟା ରାଇଟ୍ ଆନ୍ସର୍ ଦେଖ, ଆମ୍ବ ଖିଆକୁ ଟାକୁଆ ଯାଚିବା ମାନେ ଅଧିକ ଖାଉଥିବା ଲୋକକୁ ସାମାନ୍ୟ ଯାଚିବା, ମାନେ ଏଇ ଯେଉଁ ବଡ଼ ଲୋକକୁ ଅଳ୍ପ ପ୍ରଲୋଭନ ଦେଖାଇବା ହେଉଛି ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା ହେଲା। ତାପରେ କ୍ୱେଶ୍ଚନ୍ ଦେଖ, ମଧ୍ୟମ ନାରାୟଣ ପ୍ରୟୋଗ କରିବା। ମଧ୍ୟମ ନାରାୟଣ ପ୍ରୟୋଗ କରିବା କ'ଣ? କଷ୍ଟ ଉପରେ ପୁଣି କଷ୍ଟ ଦେବା, ଖୁସାମନ୍ତ କରିବା, ଅନଧିକାର ଚର୍ଚ୍ଚା କରିବା ନା ଗର୍ବ ଭାଙ୍ଗିବା। ମଧ୍ୟମ ନାରାୟଣ ଦେବା ମାନେ ଯେଉଁ କୁହନ୍ତି ଉତ୍ତମ ମଧ୍ୟମ, ତାକୁ ଆହୁରି ଦିଅ, ମାନେ କ'ଣ? କଷ୍ଟ ଉପରେ ପୁଣି କଷ୍ଟ ଦେବା, ମଧ୍ୟମ ନାରାୟଣ ଦେବା ହେଲା। ତାପରେ ଆସିବ ତେଲ ଲଗାଇବା। ତେଲ ଲଗାଇବା ରୂଢ଼ିଟିର ଅର୍ଥ କ'ଣ? ଉନ୍ନତର ଉନ୍ନତି, ଖୁସାମନ୍ତ କରିବା ନା ଦେଖା ହେବା ନା ଚକ୍ଷୁ ଲଜ୍ଜା। ତେଲ ଲଗାଇବା କ'ଣ? ତେଲ ଲଗାଇବା ହେଉଛି ଦେଖ ଉନ୍ନତର ଉନ୍ନତି କରିବା। ତେଲ ଲଗାଇବା ମାନେ ଉନ୍ନତର ଉନ୍ନତି କରିବା। କିନ୍ତୁ ଯଦି ତେଲ ମାରିବା ଆସିବ ତାହେଲେ ଆସିବ ଖୁସାମତ କରିବା, କିନ୍ତୁ ତେଲ ଲଗାଇବା ହେଲେ ଉନ୍ନତର ଉନ୍ନତି। ତାପରେ ଆସିବ କ'ଣ? ଚାରି ଚକ୍ଷୁ ହେବା। ଚାରି ଚକ୍ଷୁ ହେବା ମାନେ କ'ଣ? ଦେଖା ହେବା, ଚକ୍ଷୁ ରଖିବା, ଚକ୍ଷୁ ଲଜ୍ଜା, ଆଖି ରଖିବା, ଅନୁରୋଧ କରିବା। ଚାରି ଚକ୍ଷୁ ହେବା କ'ଣ? ଚାରି ଚକ୍ଷୁ ହେବା ଅପସନ୍ କେ ଦେଖ, ଦେଖା ହେବା। ଚାରି ଚକ୍ଷୁ ହେବା ମାନେ ଦେଖା ହେବା। ଆଖି ରଖିବା କ'ଣ? ଆଖି ରଖିବାର ରୂଢ଼ିଟିର ଅର୍ଥ କ'ଣ? ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଆଖି ଉପରେ ବାର ବାର ଟିକେ ଟିକେ ଚେଞ୍ଜ ହୁଏ, କିନ୍ତୁ ରୂଢ଼ିର ଅର୍ଥ ବଦଳିଯାଏ। ଯେମିତିକି ଦେଖ, ଆଖି ରଖିବା ଆମର କ'ଣ ଆସୁଛି? ଲକ୍ଷ୍ୟ ରଖିବା ଆସିବ। ଯଦି ଆମେ ଆଖି ଦେବା ଆସିଥାନ୍ତା ତାହେଲେ ହେଇଥାନ୍ତା ଆମର ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା ଯଦି ହେଇଥାନ୍ତା ତାହେଲେ ଆମର ଲୋଲୁପ ଦୃଷ୍ଟିରେ ଦେଖିବା ହେଇଥାନ୍ତା। ଆଖି ବୁଲାଇବା ଯଦି ହେଇଥାନ୍ତା ତାହେଲେ ଆମର ମୋଟାମୋଟି ଦେଖିବା ହେଇଥାନ୍ତା। ଆଖିକୁ ପାଇବା ଯଦି ହେଇଥାନ୍ତା ତାହେଲେ ପସନ୍ଦ କରିବା ହେଇଥାନ୍ତା। ଆଖି ବୁଜିବା ଯଦି ହେଇଥାନ୍ତା ତାହେଲେ ମୃତ୍ୟୁବରଣ କରିବା ହେଇଥାନ୍ତା। ଆଖି ପାଇବା ହେଇଥାନ୍ତା ଯଦି ତାହେଲେ କଳନା କରିବା ହେଇଥାନ୍ତା। ଆଖିରେ ଧୂଳି ଦେବା ଯଦି ହେଇଥାନ୍ତା ତାହେଲେ ଠକି ଦେବା ହେଇଥାନ୍ତା। ଆଡ଼ ଆଖିରେ ନ ଚାହିଁବା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଡ଼ ଆଖିରେ ନ ଚାହିଁବା କ'ଣ ମାନେ ସମ୍ପର୍କ ନ ରଖିବା, ଏଇ ଦୃଷ୍ଟିରୁ ହେଇଥାନ୍ତା। ତେଣୁ ଆଖି ଉପରେ କେତେଟା ରୂଢ଼ି ଅଛି, ଟିକେ ଟିକେ ଚେଞ୍ଜ ହେଉଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ଥରେ ଓଭରଅଲି ଦେଖିଦେବୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଖଣ୍ଡାଧାରରେ ବାଟ ଚାଲିବା। ଖଣ୍ଡାଧାରରେ ବାଟ ଚାଲିବା କ'ଣ ନା କାର୍ଯ୍ୟାରମ୍ଭ କରିବା, ଅତି ସାବଧାନ ହୋଇ ଚାଲିବା, ମୃତ୍ୟୁ ମୁଖରୁ ରକ୍ଷା ପାଇବା ନା ନିରାଶ୍ରୟ ହେବା। ଖଣ୍ଡାଧାରରେ ବାଟ ଚାଲିବା କ'ଣ ନା ଅତି ସାବଧାନ ହୋଇ ଚାଲିବା ହେଉଛି ଖଣ୍ଡାଧାରରେ ବାଟ ଚାଲିବା। ତାପରେ ଆସିବ କ'ଣ? ଗୋଡ଼ ହାତ ନ ପାଇବା। ଗୋଡ଼ ହାତ ନ ପାଇବା କ'ଣ ନା କଳନା କରି ନ ପାରିବା, ହତାଶ ହେବା, ଅପମାନିତ ହେବା ନା ନିଷ୍ପତ୍ତି କରିବା। ଗୋଡ଼ ହାତ ନ ପାଇବା ମାନେ କଳନା କରି ନ ପାରିବା। ଗୋଡ଼ ହାତ ନ ପାଇବା ମାନେ କ'ଣ? କଳନା କରି ନ ପାରିବା। ଦେଇଛି କ'ଣ ନା କଂସାରୀ ଘରର ପାରା। କଂସାରୀ ଘରର ପାରାର କ'ଣ ରୂଢ଼ିଟିର ଅର୍ଥ କ'ଣ? ବାଧା ଦେବା, କୌଣସି କଥାରେ ଅଭ୍ୟସ୍ତ କରାଇବା, ସମସ୍ତେ ସମ୍ପର୍କ ତୁଟାଇବା ନା ଅସମ୍ଭବ କଥା ସମ୍ଭବ ହେବା। କଂସାରୀ ଘରର ପାରା ହେଉଛି କୌଣସି କଥାରେ ଅଭ୍ୟସ୍ତ ହେବା ହେଉଛି କଂସାରୀ ଘରର ପାରା। ଆଶା ଭରସା କ'ଣ? ଏକମାତ୍ର ସହାୟ, ଉପକାର କରିବା, ଅନୁଗ୍ରହ କରିବା, ମାଗଣା ଖାଇବା। ଆଶା ଭରସା କ'ଣ? ଆଶା ଭରସା କ'ଣ ନା ଏକମାତ୍ର ସହାୟ ହେଉଛି ଆଶା ଭରସା ହେଲା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା। ହାଟରେ ପଡ଼ି ଦାଣ୍ଡରେ ପଡ଼ିବା ରୂଢ଼ିଟିର ଅର୍ଥ କ'ଣ ନା ଅପସନ୍ରେ ଅଛି କ'ଣ? ଜୀବିକା ନଷ୍ଟ କରିବା ନା କାହାକୁ ଅଜଣା ନ ରହିବା। କାହାକୁ ଅଜଣା ନ ରହିବା ହେଉଛି ରାଇଟ୍ ଆନ୍ସର୍, ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା। ତାପରେ କ୍ୱେଶ୍ଚନ୍ ଅଛି କ'ଣ? ଆଗତ ଚଢ଼େଇକୁ ବେସର ବଟା। ଆଗତ ଚଢ଼େଇକୁ ବେସର ବଟା ରୂଢ଼ିଟିର ଅର୍ଥ କ'ଣ ନା ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରିଦେବା, ନିଜ ଲୋକ ଦ୍ୱାରା ଅପଦସ୍ଥ ହେବା, ବହୁ କାଳ ଅପେକ୍ଷା କରି ନିରାଶ ହେବା ନା ଆଶ୍ଚର୍ଯ୍ୟ ହେବା। ଆଗତ ଚଢ଼େଇକୁ ବେସର ବଟା ଦେଖ କି ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରି ପକାଇବା, ଆଗତ ଚଢ଼େଇକୁ ବେସର ବଟା। ଜୀବନ ମୂର୍ଚ୍ଛା କ'ଣ ନା ଗର୍ବ ଭାଙ୍ଗିବା, ଆପ୍ରାଣ ଉଦ୍ୟମ କରିବା, ଘନିଷ୍ଠ ସମ୍ବନ୍ଧେ ନା ସ୍ୱଳ୍ପକାଳ କ୍ଷମତା ଲାଭ କରିବା। ଜୀବନ ମୂର୍ଚ୍ଛା ହେଉଛି କ'ଣ ନା ଅପସନ୍ ନମ୍ବର ଖ, ଆପ୍ରାଣ ଉଦ୍ୟମ କରିବା ହେଉଛି ଜୀବନ ମୂର୍ଚ୍ଛା। ଦେହ ଲଗା। ଦେହ ଲଗା କ'ଣ ନା ଦାୟିତ୍ୱହୀନ ନା ଅତି ବିଶ୍ୱାସୀ ନା ଦରିଦ୍ରର ଚିନ୍ତା ନା ଦାରିଦ୍ର୍ୟ। ଦେହ ଲଗା କ'ଣ ଆସୁଛି ଆମର? ଅତି ବିଶ୍ୱାସୀ ହେଉଛି ଦେହ ଲଗା ବନ୍ଧୁ। ରାମବାବୁ ହରିଙ୍କର ଏକ ଦେହ ଲଗା ବନ୍ଧୁ ଅଟନ୍ତି, ମାନେ ଅତି ବିଶ୍ୱାସୀ ବନ୍ଧୁ ଅଟନ୍ତି ହେଲା। କପାଳ ଲିଖନ କ'ଣ? ଭାଗ୍ୟଫଳ, ଅତି ବୋକା, ଛଳନା ନା ଜନ୍ମର ଚତୁର। କପାଳ ଲିଖନ। କପାଳ ଲିଖନ ହେଉଛି ଆମର କ'ଣ ନା ଭାଗ୍ୟଫଳ। କପାଳ ଲିଖନ ହେଉଛି ଭାଗ୍ୟଫଳ। ତାପରେ କ୍ୱେଶ୍ଚନ୍ ଅଛି, ଚଳୁ କରିବା ରୂଢ଼ିଟିର ଅର୍ଥ କ'ଣ? ଅତିଶୟ ବିନୀତ, ଆତ୍ମସାତ କରିବା, ଖୁବ୍ ରାଗିବା ନା ଠକିବା? ଚଳୁ କରିବାର ଅର୍ଥ କ'ଣ? ଚଳୁ କରିବା ହେଉଛି ଆତ୍ମସାତ କରିବା, ଚଳୁ କରିବା। ଠକିବା କ'ଣ? ଚିତା କାଟିବା। ଚିତା କାଟିବା ହେଉଛି ଠକିବା। ତାପରେ କ୍ୱେଶ୍ଚନ୍ ଅଛି ଅକଲ ଶିଖାଇବା। ଅକଲ ଶିଖାଇବା କାର୍ଯ୍ୟଯୁକ୍ତ ରୂଢ଼ିଟିର ଅର୍ଥ କ'ଣ? ଅକଲ ଶିଖାଇବା, ଉତ୍ତମ ମଧ୍ୟମ ଦେବା, ପାନେ ଦେବା, ଉଚିତ ଶିକ୍ଷା ଦେବା ନା ରାଗ ସୁଝାଇବା? ଅକଲ ଶିଖାଇବା ମାନେ କ'ଣ? ଉଚିତ ଶିକ୍ଷା ଦେବା। ଅକଲ ଶିଖାଇବା ମାନେ କ'ଣ? ଉଚିତ ଶିକ୍ଷା ଦେବା। ତାପରେ କ୍ୱେଶ୍ଚନ୍ ଅଛି ଅତି ପୁରୁଣା। ଅତି ପୁରୁଣା ଏହି ରୂଢ଼ିଟିର ଅର୍ଥ କ'ଣ ନା ଅନ୍ଧର ଲଉଡ଼ି, ଅସିଆ କାଳର ମସିହା, ଉଳିଆରୁ ପଡ଼ି ଗଜା ନା ଢୋଲ ପିଟିବ? ଅତି ପୁରୁଣା କ'ଣ? ଅସିଆ କାଳର ମସିହା ହେଉଛି ଅତି ପୁରୁଣା। ଅସିଆ କାଳର ମସିହା ହେଉଛି ଅତି ପୁରୁଣା। ଅନ୍ଧର ଲଉଡ଼ି ଯଦି କହିବା, ଅନ୍ଧର ଲଉଡ଼ିର ଅର୍ଥ କ'ଣ ନା ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି। ଅସିଆ କାଳର ମସିହା ତ ହେଉଛି କ'ଣ ନା ଅତି ପୁରୁଣା। ଉଳିଆଡ଼ୁ ପଡ଼ି ଗଜା ହେଉଛି କ'ଣ ନା ଜନ୍ମରୁ ଚତୁର, ଉଳିଆଡ଼ୁ ପଡ଼ି ଗଜା। ତାପରେ କ୍ୱେଶ୍ଚନ୍ ଅଛି ଢୁକେ ପିଉ ଦଣ୍ଡେ ଜିଉଁ। ଢୁକେ ପିଉ ଦଣ୍ଡେ ଜିଉଁ ରୂଢ଼ିଟିର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା, ବୃଥା ଚେଷ୍ଟା, ଅସମ୍ଭବ କଥା କହିବା ନା କ୍ଷଣସ୍ଥାୟୀ? ଢୁକେ ପିଉ ଦଣ୍ଡେ ଜିଉଁ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଢୁକେ ପିଉ ଦଣ୍ଡେ ଜିଉଁ ହେଉଛି କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା କପାଳ ଫିଟିବା ରୂଢ଼ିଟିର ପ୍ରଯୁକ୍ତାତ୍ମକ ଅର୍ଥ ଲେଖ। କପାଳ ଫିଟିବା, ଦୁଃଖ ଦୁର୍ଦ୍ଦଶା ପଡ଼ିବା, ସୁଖ ସୌଭାଗ୍ୟ ମିଳିବା, ନିସ୍ତୁକ ମାଡ଼ ଦେବା ମାନେ ଭୟ କରିବା। କପାଳ ଫିଟିବା କ'ଣ ନା ସୁଖ ସୌଭାଗ୍ୟ ମିଳିବା ହେଉଛି କପାଳ ଫିଟିବା। କପାଳ ଫିଟିବାର ଅର୍ଥ କ'ଣ ନା ସୁଖ ସୌଭାଗ୍ୟ ମିଳିବା ହେଉଛି କପାଳ ଫିଟିବା। କପାଳ ଫାଟିବା ଯଦି ଆସିଥାନ୍ତା, କପାଳ ଫାଟିବା ଯଦି ଆସିଥାନ୍ତା, ତାହେଲେ ସର୍ବନାଶ କରିବା ହେଇଥାନ୍ତା କପାଳ ଫାଟିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଅଦା ବେପାରୀର ଜାହାଜ ମୂଲ ରୂଢ଼ିଟିର କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଦା ବେପାରୀର ଜାହାଜ ମୂଲ, ଅତିଶୟ ନିଷ୍ଠା, ଅତି ବୁଦ୍ଧିଆ, ଅନଧିକାର ଚର୍ଚ୍ଚା ନା ବୃଥା ଚେଷ୍ଟା? ଅଦା ବେପାରୀର ଜାହାଜ ମୂଲ କ'ଣ ନା ଅନଧିକାର ଚର୍ଚ୍ଚା ହେଉଛି ଅଧା ବେପାରୀର ଜାହାଜ ମୂଲ। ତାପରେ ଆସୁଛି କ'ଣ? କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? ଭାଗ୍ୟଫଳ, ଛଳନା, ନିଜ ଲୋକ ଶତ୍ରୁ ନା ଅବସ୍ଥା ଅସମ୍ଭାଳ ହେବା? କୁମ୍ଭୀର କାନ୍ଦଣା କ'ଣ ନା ଛଳନା। କୁମ୍ଭୀର କାନ୍ଦଣା ହେଉଛି ଛଳନା। ନିଜ ଲୋକ ଶତ୍ରୁ ହେବା କ'ଣ ନା ଘର ଢିଙ୍କି କୁମ୍ଭୀର ହେଉଛି ନିଜ ଲୋକ ଶତ୍ରୁତା ହେବା। ଆଉ ଭାଗ୍ୟଫଳ କ'ଣ? ଭାଗ୍ୟଫଳ ହେଉଛି କପାଳ ଲିଖନ ହେଉଛି ଭାଗ୍ୟଫଳ। କର ଛଡ଼ା ଦେବା। କର ଛଡ଼ା ଦେବା ରୂଢ଼ିଟିର ଅର୍ଥ କ'ଣ ନା କଷ୍ଟସାଧ୍ୟ, ଭାଗ୍ୟଫଳ, ଛଳନା ନା ଦାୟିତ୍ୱ ନ ନେବା? କର ଛଡ଼ା ଦେବା ହେଉଛି କୌଣସି ଦାୟିତ୍ୱ ନ ବୁଝିବା, ଦାୟିତ୍ୱ ନ ବୁଝିବା। ଛଳନା ହେଲା, ଆମେ କ'ଣ ଦେଖିଲେ ଏବେ? ଛଳନା। କୁମ୍ଭୀର କାନ୍ଦଣା ଦେଖିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳର ଗଢ଼ା ରୂଢ଼ିଟିର ଅର୍ଥ ଚିହ୍ନଟ କର। ଅତି ସୁନ୍ଦର, ଅସୁନ୍ଦର ତ ନୁହେଁ, ସୁନ୍ଦର ନା ନିର୍ବୁଦ୍ଧ? ଗୋଟିଏ ଚାଉଳର ଗଢ଼ା, ଏଇ ଦୁଇଟା ଭିତରୁ କନଫ୍ୟୁଜ୍ ହେବ, କିନ୍ତୁ ସବୁବେଳେ ମନେ ରଖିଥିବ ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ବାଟ ଭାଙ୍ଗିବା ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ? ନିଜ ସୁବିଧା ଦେଖିବା, ଉପେକ୍ଷା କରିବା, ବ୍ୟର୍ଥ ହେବା ନା ଯଶ ରଖିବା? ବାଟ ଭାଙ୍ଗିବା କ'ଣ? ଉପେକ୍ଷା କରିବା। ବାଟ ଭାଙ୍ଗିବା କ'ଣ? ଉପେକ୍ଷା କରିବା ହେଉଛି ବାଟ ଭାଙ୍ଗିବା। କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା କ'ଣ ନା ରୂଢ଼ିଟିର ଅର୍ଥ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଘାରେ ଚୂନ ଲଗାଇବା, ଦୁଃଖର ସାଥୀ ହେବା ନା ଯନ୍ତ୍ରଣା ଦୂର କରିବା? କଟା ଘାରେ ଚୂନ ଦେବା ହେଉଛି କ'ଣ ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ହେଉଛି କଟା ଘାରେ ଚୂନ ଦେବା। ଖୁଣ୍ଟା ଦେବା। ଖୁଣ୍ଟା ଦେବାର ଅର୍ଥ କ'ଣ ନା ଦୋଷ ଦେବା, ନିନ୍ଦା ଦେବା, ପ୍ରଶଂସା କରିବା ନା ବିପଦରେ ପକାଇବା? ଖୁଣ୍ଟା ଦେବାର ଅର୍ଥ କ'ଣ? ନିନ୍ଦା ଦେବା। ନିନ୍ଦା ଦେବା ହେଉଛି, ଖୁଣ୍ଟା ଦେବାର ଅର୍ଥ ହେଉଛି ନିନ୍ଦା ଦେବା। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖ, ଗାଲୁଆଙ୍କର ବାରବାଟୀ ଚାଷ ବା ଅଳସୁଆଙ୍କର ବାରବାଟୀ ଚାଷ, ସେଇ ରୂଢ଼ି ଆସିଛି। ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଛଳନାପୂର୍ଣ୍ଣ ଆଚରଣ କରିବା, ବାହାଦୁରୀ ମାରିବା, ଅଳସୁଆ ହେବା ନା ମିଛ ସତ କହିବା? ବାହାଦୁରୀ ମାରିବା। ଗାଲୁଆଙ୍କର ବାରବାଟୀ ଚାଷ ମାନେ ଅଳସୁଆଙ୍କର ବାରବାଟୀ ଚାଷ ବା ଗାଲୁଆଙ୍କର ବାରବାଟୀ ଚାଷ ହେଉଛି ବାହାଦୁରୀ ମାରିବା ହେଲା। ତାପରେ କ୍ୱେଶ୍ଚନ୍ ଦେଇଛି, ଗୋବର ଗଣେଶ ରୂଢ଼ିଟି ସାର୍ଥକ ଅର୍ଥ ନିର୍ଣ୍ଣୟ କର। ଗୋବର ଗଣେଶ ଅତି ସୁନ୍ଦର, ଅତି ବୋକା, ଗଜମୂର୍ଖ ନା ଅତି ଚତୁର? ଗୋବର ଗଣେଶ କ'ଣ? ଗଜମୂର୍ଖ ହେଉଛି ଗୋବର ଗଣେଶ। ଗୋବର ଗଣେଶ କ'ଣ ନା ଗଜମୂର୍ଖ। ଚିନି ବୁହା ବଳଦ ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ପରିଶ୍ରମୀ, ବୃଥା ପରିଶ୍ରମ କରିବା, ଭଲ ଉପଦେଶ ଦେବା ନା ଅଧିକ ପରିଶ୍ରମ କରିବା? ଚିନି ବୁହା ବଳଦ ହେଉଛି କ'ଣ? ବୃଥା ପରିଶ୍ରମ କରିବା ହେଉଛି ଚିନି ବୁହା ବଳଦ ହେଉଛି ବୃଥା ପରିଶ୍ରମ କରିବା। ଆଜିରେ ଆମେ 50ଟି କ୍ୱେଶ୍ଚନ୍ ଟୋଟାଲ୍ ଉପରେ ଡିସ୍କସନ୍ କରିଦେଲେ। କ୍ଲାସ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବେନି। ରହୁଛି, ନମସ୍କାର।